ଏବେ ଦେଖନ୍ତୁ, 500 ମହିଳା ପାଖାପାଖି ଏଇଠି ଆସିକି ଖରାରେ ଠିଆ ହେଇଛନ୍ତି। ଦାବି ଦେବା ଆମର ଅଧିକାର, ଦାବିକୁ ଗ୍ରହଣ କରିକି କାମ କରିବାର କର୍ତ୍ତବ୍ୟ ହେଲା ସେମାନଙ୍କର। ଯେଉଁ ସରକାର ଏ କାମ କରୁନାହିଁ, ସରକାରଙ୍କୁ ମୁଁ ପୋଲିସ ପ୍ରଶାସନକୁ ବି ବେଶୀ କିଛି ଇଏ ଦେବିନି, ଦାୟିତ୍ୱ ମାନେ କହିପାରିବିନି ଯେ ପୋଲିସ ପ୍ରଶାସନ ଶୁଣୁନି ହୁଏତ। କାହିଁକି ନା ଯଦି ଏଇଠି ଆମେ ଏତେ ବଡ଼ ଆନ୍ଦୋଳନ କରୁଛୁ, ସରକାରଙ୍କ ପାଖକୁ ନିଶ୍ଚୟ ଖବର ଗଲାଣି। ତ ସରକାର ଯଦି ଶୁଣୁନାହାନ୍ତି, ତାଙ୍କ ସେ ଉପରୁ ହିଁ ଆସିକି ପ୍ରଶାସନକୁ କୁହାହେଉଛି ଶୁଣୁନାହିଁ ବୋଲି। ଯେଉଁ ସରକାର ମାଆଙ୍କ ନାଁରେ ଗଛ ଲଗାଉଛି, ସେଠି ଜୀବନ୍ତ ମହିଳାମାନଙ୍କ କଥା ଶୁଣାଯାଉନାହିଁ। ଆମେ ତ ଜୀବନ୍ତ ନା, ଆମ କଥା ତ ଶୁଣ, ଆମକୁ ତ ସୁରକ୍ଷା ଦିଅ। କାଲି ଆମେ କେଉଁଠିକି ଗଲାବେଳକୁ ଯଦି ଅସଦାଚରଣର ଇଏ ହେଉଛି, 24 ବର୍ଷରେ କାହିଁ ଦେଖାଯାଉନଥିଲା, ଏବେ କାହିଁକି ଦେଖାଯାଉଛି? କାହିଁକି ନା ସରକାର ଏ କଥାକୁ ଢିଲା ରୂପେ ନେଇଛନ୍ତି, ଆକୁ ଗୋଟେ ମୁଖ୍ୟ ଅଂଶ ବୋଲି ଧରୁନାହାନ୍ତି। ସେଥିପାଇଁ ଆଜି ଆମେ ବିରୋଧ କରୁଛୁ, ବିଦ୍ରୋହ କରୁଛୁ, ଆଗକୁ ବିଦ୍ରୋହ ମଧ୍ୟ ଆସିବ। ଏଠି ଆଇଜି ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଦାବିପତ୍ର ଦେବାକୁ ଏଠି ଠିଆ ହେଇଛୁ।
ଠିକ୍ ଅଛି।